ଏହି ଷଣ୍ଢଟି ବହୁତ କଷ୍ଟ ପାଉଛି, ଆଉ ଏତେ କଷ୍ଟ ପାଉଛି ଯେ ସେ ବେଳେ ବେଳେ ସ୍ତବ୍ଧ ହୋଇଯାଉଛି। ଦୁର୍ଘଟଣାଗ୍ରସ୍ତ ଗାଈ ଗୋରୁଙ୍କ ଚିକିତ୍ସା ଲାଗି ପଶୁ ସମ୍ପଦ ବିଭାଗର ଭ୍ରାମ୍ୟମାଣ ଗାଡ଼ିର ବ୍ୟବସ୍ଥା ରହିଛି। ହେଲେ ଏହା କୌଣସି କାମରେ ଲାଗୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ଅଞ୍ଚଳରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା ଚନ୍ଦନନଗର ଛକ ନିକଟରେ ଏହି ଷଣ୍ଢଟି ଦୁର୍ଘଟଣାଗ୍ରସ୍ତ ହୋଇ 4 ଦିନ ଧରି ରାସ୍ତା କଡ଼ରେ ପଡ଼ି ରହିଥିଲା। କିଛି ସ୍ୱେଚ୍ଛାସେବୀ ଯୁବକ ପଶୁ ସମ୍ପଦ ବିଭାଗକୁ ଫୋନ୍ କରିଥିଲେ ଆଉ ଭ୍ରାମ୍ୟମାଣ ଗାଡ଼ି ପଠାଇବା ପାଇଁ କହିଥିଲେ। କିନ୍ତୁ ପଟ୍ଟାମୁଣ୍ଡାଇ ପଶୁ ଚିକିତ୍ସାଳୟରୁ କୌଣସି ଚିକିତ୍ସକ ନ ଆସିବାରୁ ବାଧ୍ୟ ହୋଇ ଅତିରିକ୍ତ ପଶୁ ଚିକିତ୍ସକ ବିଜୟ କୁମାର ସାହୁକୁ ଫୋନ୍ କରିଥିଲେ। ହେଲେ ପଶୁ ଚିକିତ୍ସକ ବିଜୟ କୁମାର ସାହୁ କହିଥିଲେ, ଷଣ୍ଢକୁ ତୁମେ ଗୋଶାଳାକୁ ନେଇଯାଅ। ଷଣ୍ଢଟିକୁ ଚିକିତ୍ସା କରିବା ପାଇଁ ଆସିବା ବଦଳରେ ଡାକ୍ତରଙ୍କଠାରୁ ଏଭଳି କଥା ଶୁଣି ଗାଁର କିଛି ସମାଜସେବୀମାନେ ଷଣ୍ଢଟିକୁ ପ୍ରାୟ 12 କିଲୋମିଟର ପଟ୍ଟାମୁଣ୍ଡାଇ ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଯୁବକମାନେ ହୋହାଲ୍ଲା କରିବା ପରେ ବ୍ଲକ ଭେଟେନାରୀ ଅଫିସର ପ୍ରଦୀପ କୁମାର ଜେନା ଯୁବକମାନଙ୍କୁ ବୁଝାସୁଝା କରିଥିଲେ।
ଷଣ୍ଢ ଥିଲା ଚନ୍ଦନନଗର ପଞ୍ଚାୟତର। ଆମେ ଆମ ଗାଁ ପାଖରେ ଗୋଟେ ଷଣ୍ଢର ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି କହିପାରିବୁନି। ତାର ଗୋଟେ ଡାହାଣ ପଟ ସାଇଡ଼ର ଶିଙ୍ଗଟା ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ 2 ଦିନ ହେଲାଣି ଆମେ ଫୋନ୍ କରୁଛୁ। 2 ଦିନ ଆଜିକି ହେଇଗଲା, 3 ଦିନ ହେଇଗଲା। ଫୋନ୍ କଲା ଭିତରେ ସେମାନେ କୌଣସି ପ୍ରକାର ସେବା ଯାଇନି। ଯଦି ବି ଯାଇଛି, ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଇକି କେବଳ 2 ହାତ ଦୂରରୁ ସ୍ପ୍ରେ ମାରିକି ଛାଡ଼ିକି ପଳେଇ ଆସିଛନ୍ତି।
ଅନ୍ୟପଟେ ପଶୁ ଚିକିତ୍ସକ ବିଜୟ କୁମାର ସାହୁଙ୍କ ବେପରୁଆ ମନୋଭାବକୁ ନେଇ ଯୁବକମାନେ ନାପସନ୍ଦ କରିବା ସହ ଡାକ୍ତର ବିଜୟ କୁମାର ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଯୁବକମାନେ।
ଫୋନ୍ ପାଇଛୁ, ତାର ପାଖାପାଖି 2-3 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିଛୁ। ଆଉ ତାର ଟ୍ରିଟମେଣ୍ଟ ଯାହା ଯେତିକି କରିବା କଥା କରାହେଇଛି ଏବଂ ତାର ସେଇଟା ଗୋଟେ ଇଏଟା ଶିଙ୍ଗ ଭଙ୍ଗା କେସ୍ଟା ଘା ହେଇଥିଲା, ତାର ମେନଲି ଡ୍ରେସିଂ ହେଉଥିଲା ଆଉ ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ ଦିଆହେଉଥିଲା। ଆଉ ତାପରେ ଯେତେଥର ଫୋନ୍ ଆସିଛି, ଆମେ ଯାଇ ଟ୍ରିଟମେଣ୍ଟ କରାହେଇଛି। ତୃତୀୟ ଥର ଫୋନ୍ ପାଇଲି, ସେତେବେଳେ ମୁଁ ନିଜେ ବି ବାହାରିକି ଯାଉଥିଲି ସେଠିକି ଟ୍ରିଟମେଣ୍ଟ କରିବା ପାଇଁ। ସେଇ ଟାଇମ୍ରେ ସେମାନେ ଆସିକି ଏଇଠି ଧରିକି ପହଞ୍ଚିଲେ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।